ଗୃହପାଳିତ ପଶୁଙ୍କ ସ୍ୱାସ୍ଥ୍ୟ ଓ ସୁରକ୍ଷା ତଥା ଗୋଚାଷୀଙ୍କ ସମସ୍ୟାକୁ ନେଇ ଆମର ସ୍ପେଶାଲ ରିପୋର୍ଟ ବିପଦରେ ଗୋମାତାର ଆଉ ଏକ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଧର୍ମଦତ୍ତ। ଅସୁରକ୍ଷିତ ଅବସ୍ଥାରେ ଗୋସମ୍ପଦ ଖାଲି ଗ୍ରାମାଞ୍ଚଳରେ ନୁହେଁ, ସହରାଞ୍ଚଳରେ ମଧ୍ୟ ଗୋସମ୍ପଦର ଅବସ୍ଥା ସାଂଘାତିକ। ଗୋଚାଷୀଙ୍କୁ ଆବଶ୍ୟକ ସହାୟତା ମିଳୁନଥିବାରୁ ସେମାନେ ନିଜ ଗୋରୁଗାଈଙ୍କୁ ଖୋଲାରେ ଛାଡ଼ି ଦେଉଛନ୍ତି। ଏଭଳି ଅଭିଯୋଗ ଆସିଛି ଅନୁଗୁଳ ଜିଲ୍ଲାରୁ। ରାସ୍ତାଘାଟ, ସହର ବଜାର ସବୁଠି ବୁଲୁଛନ୍ତି ଗୋରୁପଲ, ଯେଉଁଥିପାଇଁ ଟ୍ରାଫିକ୍ ଜାମ୍ ହେବା ସହ ଦୁର୍ଘଟଣାର ଶିକାର ହେଉଛନ୍ତି ପଥଚାରୀ। ଖାଲି ମଣିଷ ନୁହନ୍ତି, ଅନେକ ସମୟରେ ଦୁର୍ଘଟଣାରେ ଗୋରୁଗାଈଙ୍କ ଜୀବନ ମଧ୍ୟ ଚାଲିଯାଉଛି। ଏମାନଙ୍କୁ ସୁରକ୍ଷା ଦେବାକୁ କେହି ନାହିଁ। ଅନେକ ସମୟରେ ଗୋରୁଗାଈ ଆହତ ହୋଇ ରାସ୍ତା ଉପରେ ପଡ଼ି ରହୁଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ହେଲେ ଏସବୁ ପ୍ରତି ସମ୍ପୃକ୍ତ ବିଭାଗର ନଜର ନାହିଁ। ରାଜ୍ୟ ପଶୁ ସମ୍ପଦ ବିକାଶ ବିଭାଗର ଅପାରଗତା ଯୋଗୁଁ ଗୋ ସୁରକ୍ଷା ଯୋଜନାରେ କାର୍ଯ୍ୟକାରିତା ନେଇ ପ୍ରଶ୍ନବାଚୀ ଉଠୁଛି। ଅନୁଗୁଳରୁ ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ପଶୁ ସମ୍ପଦ ବିଭାଗର ବେପରୁଆ ନୀତି ଯୋଗୁଁ ଏଠି ସଞ୍ଜ ନଇଲା କ୍ଷଣି ସହରର ରାଜପଥରେ ଜମୁଛି ଗାଈଙ୍କ ଭିଡ଼। ସହର ପାଲଟୁଛି ଗାଈ ଗୁହାଳ, ଯାଉଛି ଅନେକ ଗାଈ ଗୋରୁଙ୍କ ଜୀବନ। ଏଥିପ୍ରତି କାହାର ବି ଦୃଷ୍ଟି ପଡ଼ୁନି।
ଅସୁରକ୍ଷିତ ଅବସ୍ଥାରେ ଗୋ ସମ୍ପଦ, ଖୋଲାରେ ବୁଲୁଛନ୍ତି ଗୋରୁ ଗାଈ। ପ୍ରହସନ ପାଲଟିଛି ଗୋ ସୁରକ୍ଷା ଯୋଜନା। ନିଦାବିଷ୍ଣୁ ସାଜିଛି ପଶୁ ସମ୍ପଦ ବିଭାଗ। ଅନୁଗୁଳ ଜିଲ୍ଲାରେ ଏବେ ଅସୁରକ୍ଷିତ ହୋଇପଡ଼ିଛନ୍ତି ଗୋ ସମ୍ପଦ। ରାସ୍ତା ଉପରେ ବୁଲୁଛନ୍ତି ଶହ ଶହ ଗୋରୁ ଗାଈ। କେତେବେଳେ ରାସ୍ତା ଉପରେ ବୁଲୁଛନ୍ତି ତ ଆଉ କେତେବେଳେ ମଝି ରାସ୍ତାରେ ଶୋଇ ରହୁଛନ୍ତି। ପଲ ପଲ ହୋଇ ଗୋରୁ ଗାଈ ବୁଲିବା ଫଳରେ ସୃଷ୍ଟି ହେଉଛି ଟ୍ରାଫିକ ସମସ୍ୟା, ଯେଉଁଥିପାଇଁ ଅଧିକାଂଶ ସମୟରେ ଦୁର୍ଘଟଣା ଘଟି ମୃତାହତ ହେଉଛନ୍ତି ଲୋକେ। ଖାଲି ମଣିଷ ନୁହନ୍ତି, ଗୋରୁ ଗାଈଙ୍କର ମଧ୍ୟ ଦୁର୍ଘଟଣାରେ ଚାଲିଯାଉଛି ଜୀବନ। ଅନେକ ସମୟରେ ଗୋରୁ ଗାଈ ଆହତ ହୋଇ ରାସ୍ତା ଉପରେ ପଡ଼ି ରହୁଥିବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ସହରରେ ଏଭଳି ସ୍ଥିତି ଦେଖିବାକୁ ମିଳୁଥିବା ବେଳେ ଗୋରୁ ଗାଈଙ୍କର ସୁରକ୍ଷା ପାଇଁ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହେଉଛି। ପରିସ୍ଥିତି ଏପରି ହେଉଛି ଯେ ଦୁର୍ଘଟଣାର ଶିକାର ହୋଇ ରାସ୍ତା ଉପରେ ପଡ଼ି ରହୁଥିବା ଗୋରୁଗାଈଙ୍କର ଚିକିତ୍ସା ପାଇଁ ପଶୁ ଡାକ୍ତର କିମ୍ବା ବିଭାଗୀୟ ଅଧିକାରୀ କେବେ ବି ଆସୁନାହାନ୍ତି। ଚିକିତ୍ସା ପାଇଁ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କୁ ଯୋଗାଯୋଗ କଲେ ମଧ୍ୟ ସେମାନଙ୍କଠାରୁ ସହଯୋଗ ମିଳୁନି। ଫଳରେ ରାସ୍ତା ଉପରେ ପଡ଼ି ପଡ଼ି ପ୍ରାଣ ହରାଉଛନ୍ତି ନିରୀହ ପଶୁ। ଅନୁଗୁଳ ଜିଲ୍ଲାରେ ଏହି ସମସ୍ୟା ସବୁଦିନିଆ ହୋଇଗଲାଣି। କି ଦିନ କି ରାତି, ଯେତେବେଳେ ଯୁଆଡ଼େ ଦେଖିବ କେବଳ ଗାଈ ପଲ, ଯାହାଙ୍କ ସୁରକ୍ଷା ନେଇ ପଶୁ ସମ୍ପଦ ବିଭାଗର ନଜର ନଥିବା ଜଣାପଡ଼ିଛି। ପରିସ୍ଥିତି ଏପରି ହୋଇଛି ଯେ ଚିକିତ୍ସା ପାଇଁ ପଶୁ ଡାକ୍ତରଙ୍କୁ ଡାକିଲେ ମଧ୍ୟ ସେ ଆସୁନାହାନ୍ତି।
ଯୁଆଡ଼େ ଦେଖିଲେ ପ୍ରବଳ ଗୋରୁ ଗାଈ, ତାଙ୍କ ଯୋଗୁଁ ବହୁତ ଆକ୍ସିଡେଣ୍ଟ ହେଉଛି, ଜନଜୀବନ ବି ହାନି ହେଉଛି। ବାରମ୍ବାର ବିଭିନ୍ନ ପତ୍ରପତ୍ରିକାରେ ଏରା ସବୁ ବାହାରୁଛି, ବିଭିନ୍ନ ଲୋକ କମ୍ପ୍ଲେନ୍ ମଧ୍ୟ ଦେଉଛନ୍ତି, କିନ୍ତୁ ପ୍ରଶାସନଟାକୁ ଦେଖିକି ଆଖି ମୁଜିକି ଚୁପିକି ରହିଯାଉଛି। ସେ ପୌର ପ୍ରଶାସନ ହେଉ କିମ୍ବା ପଶୁ ସମ୍ପଦ ବିକାଶ ବାଲା ହୁଅନ୍ତୁ, କୌଣସି ସଂସ୍ଥା ତାଙ୍କ ଦାୟିତ୍ୱ ଲିଭଉନାହାନ୍ତି।
କେବଳ ଯେ ସାଧାରଣ ଲୋକମାନଙ୍କର ଦାୟିତ୍ୱ ରହିଛି, ସେମାନେ ତାଙ୍କର ଗାଈକୁ ନିଜ ଘରେ କିଭଳି ଭାବରେ ବାନ୍ଧି ରଖିବା ସେ ବ୍ୟବସ୍ଥା କରନ୍ତୁ। ତା ସହିତ ଏଇଭଳି ସ୍ଥଳରେ ପଶୁ ସମ୍ପଦ ବିଭାଗ ମଧ୍ୟ ତାର ଦାୟିତ୍ୱ ସେ ତୁଲେଇ ନ ପାରୁଛି ବୋଲି ଆମେ ଅନୁଭବ କରୁଛୁ, କାରଣ ଗାଈ ଗୁଡ଼ିକ ରାସ୍ତାରେ ସମ୍ପୂର୍ଣ୍ଣ ରୂପେ ରହୁଛନ୍ତି। ଏହା ମଧ୍ୟ ତାଙ୍କର ଦାୟିତ୍ୱ ରହିଛି, ସେ କିଭଳି ଭାବରେ ଗାଈ ଗୁଡ଼ିକ ରାସ୍ତାରେ ଉଠିବେ ଏବଂ ଗୁହାଳରେ ରହିବେ, ସେ ଯେଉଁ ମାଲିକ ଗାଈ ମାଲିକ ସେମାନଙ୍କ ପାଖରେ ସେ ଗାଈ ଗୁଡ଼ିକ ତାଙ୍କ ଘରେ ସେମାନେ କେମିତି ରହିବେ ସେ ବ୍ୟବସ୍ଥା ମଧ୍ୟ ସେ କରିବା ଉଚିତ।
କିଛି ଲୋକଙ୍କର ଅଭିଯୋଗ ହେଉଛି, ଜିଲ୍ଲାରେ ପଶୁ ସମ୍ପଦ ବିଭାଗ ଅଛି କି ନାହିଁ ତାହା ଜଣାପଡ଼ୁନି। ଯଦି ବିଭାଗ ପକ୍ଷରୁ ଗୋ ଚାଷୀଙ୍କୁ ଆବଶ୍ୟକୀୟ ସୁବିଧା ସୁଯୋଗ ଯୋଗାଇ ଦିଆଯାଆନ୍ତା, ସେତେବେଳେ ସେମାନେ ନିଜର ଗାଈଗୋରୁଙ୍କୁ ବାହାରକୁ ଛାଡ଼ନ୍ତେ ନାହିଁ। ଖାଲି ସେତିକି ନୁହେଁ, ଜିଲ୍ଲାର ଗ୍ରାମାଞ୍ଚଳରେ ମଧ୍ୟ ପଶୁ ଡାକ୍ତରଖାନା ଠିକ୍ରେ ଚାଲୁନଥିବାରୁ ଗୋଚାଷୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଭିନ୍ନ ରୋଗରେ ପଡ଼ି ଗାଈ ଗୋରୁ ମୃତ୍ୟୁ ମୁଖରେ ପଡୁଥିଲେ ବି ସେମାନଙ୍କର ଚିକିତ୍ସା କିମ୍ବା ଟୀକାକରଣ ହୋଇପାରୁନଥିବା ଅଭିଯୋଗ ହେଉଛି।
ରାସ୍ତାରେ ଯେହେତୁ ଆକ୍ସିଡେଣ୍ଟ ହେଲା ପରେ ଆମେ ଯଦି ଅନୁଗୁଳରେ ଯିଏ ଅଛନ୍ତି, LI ଅଛନ୍ତି କି ଡକ୍ଟର ଅଛନ୍ତି, ତାଙ୍କୁ ରାତିରେ ଯଦି ଆମେ ଫୋନ୍ କରି ଜଣାଉଛୁ ଆଜ୍ଞା ଏମିତି ଆକ୍ସିଡେଣ୍ଟ ହେଇଛି, ସେ ଫୋନ୍ ହିଁ ରିସିଭ୍ କରୁନାହାନ୍ତି। ଦିନ ବେଳେ ବି ଯଦି ଆମେ ଯାଇକି କହିବୁ ଯେ ସାର୍ ଏମିତି ଗୋଟେ ଜାଗାରେ ହେଇଛି, ତମେ ଗାଈକି ଷଣ୍ଢକୁ ଧରିକି ମେଡ଼ିକାଲ ଆସ। କେହି ଗୋଟେ ସାର୍ ଏମିତି ଆମ ରାସ୍ତାରେ ଏମିତି ଆକ୍ସିଡେଣ୍ଟ ହେଲା ଆମେ ଯାଇକି ପହଞ୍ଚି ପାରୁଛୁ ଯେ ନାଇଁ ଟ୍ରିଟମେଣ୍ଟ କରିପାରୁଛୁ, କିନ୍ତୁ ସେମିତି ଡକ୍ଟର ଫକ୍ଟର କେହି ପହଞ୍ଚିବା ପାଇଁ ନାରାଜ, ସମସ୍ତେ ନାରାଜ ହେଉଛନ୍ତି ଯେ ଆମେ ଯାଇ ପହଞ୍ଚି ପାରିବୁ।
କିନ୍ତୁ ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ଏବଂ ପଶୁ ସମ୍ପଦ ବିଭାଗ ଏକଦମ ଉପେକ୍ଷା କରିଚାଲିଛନ୍ତି। ଏ ଦିଗରେ ଯଦି ତୁରନ୍ତ ପଦକ୍ଷେପ ନ ନିଅନ୍ତି, ବାଧ୍ୟ ହୋଇ ଆମେ ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇବୁ। ଆଉ ସେଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ପଶୁ ସମ୍ପଦ ବିଭାଗ ଦାୟୀ ରହିବ। ପଶୁ ସମ୍ପଦ ବିଭାଗ ଏ ସମ୍ପର୍କରେ ଚାଷୀମାନଙ୍କୁ ଏବଂ ଜନସାଧାରଣଙ୍କୁ ସଚେତନ କରିବା କଥା ଏବଂ ଆଇନତଃ ସେମାନେ କାଞ୍ଜିଆ ଘୋଷା କରି ଯେଉଁମାନେ ଆଇନର ଖିଲାପ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା କଥା। କିନ୍ତୁ ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ କିମ୍ବା ପଶୁ ସମ୍ପଦ ବିଭାଗ ନୀରବଦ୍ରଷ୍ଟା ସାଜିଛନ୍ତି। ତେଣୁ ବ୍ୟାପକ ଭାବରେ ଚାଷୀମାନଙ୍କର କ୍ଷତି ହୋଇଚାଲିଛି।
ସହରରେ ଖୋଲା ବୁଲୁଥିବା ଗୋରୁ ଗାଈ ଅନେକ ସମୟରେ ସହରର ତଳି ଗାଁ ଗୁଡ଼ିକରେ ଚାଷ ଜମି ନଷ୍ଟ କରୁଛନ୍ତି। ପଲ ପଲ ଗୋରୁ ଗାଈ ବିଲରେ ପଶି ଫସଲ ଖାଇଯିବା ସହିତ ଦଳି ମକଚି ଫସଲ ନଷ୍ଟ କରୁଥିବା ଅଭିଯୋଗ ହେଉଛି। ଅନୁଗୁଳ ସହରର ପାଖ ଗାଁ କୁମୁଣ୍ଡ, ଜରାସିଂହ, କୁଇଓ, ଛେଳିଆପଡ଼ା, ନୂଆ ମୌଜା ଆଦି ଅନେକ ଗାଁରେ ସହରର ବୁଲା ଗାଈଗୋରୁ ଫସଲ କ୍ଷୟକ୍ଷତି କରୁଛନ୍ତି। ଏନେଇ ଗ୍ରାମବାସୀ ମଧ୍ୟ ଜିଲ୍ଲା ପ୍ରଶାସନକୁ ଜଣାଇବା ସହିତ କାଞ୍ଜିଆ ହୁଦା ନିର୍ମାଣ ଦାବିରେ ବିକ୍ଷୋଭ ପ୍ରଦର୍ଶନ ବି କରୁଛନ୍ତି।
ବୁଲା ଗାଈ ଗୋରୁମାନଙ୍କୁ ଆଜ୍ଞା ଆମର ସହରାଞ୍ଚଳରେ ଛାଡ଼ି ଦେଉଛନ୍ତି କ୍ଷୀର ଦୁଇଁଲା ପରେ। ତାପରେ ଆମର ଯାଇକରି କୁମଣ ଗ୍ରାମ ପଞ୍ଚାୟତରେ ଆମେ ଯେଉଁ ଫସଲ କରିଛୁ ସେଥିରେ ପୁରା ମାନେ 50-100 ଲୋକ ଗାଈ ସବୁଦିନ ପ୍ରତ୍ୟେକ ରାତିରେ ଛାଡ଼ି ଦେଉଛନ୍ତି, ଦିନରେ ଛାଡ଼ି ଦେଉଛନ୍ତି। କିନ୍ତୁ ଆମେ ତାକୁ ସୁରକ୍ଷା କରିଦେବା ପାଇଁ ଆମର କଲେକ୍ଟର ମହାଶୟଙ୍କୁ ଆମେ ଦାବିପତ୍ର ଦେବା ପାଇଁ ଆସିଛୁ। ଆଉ ଯେଉଁମାନେ ଗାଈ ବାନ୍ଧୁନାହାନ୍ତି ସେମାନଙ୍କ ପାଇଁ ଆମେ କ'ଣ ଦଣ୍ଡନୀୟ, ଆମକୁ ଯାହା ହେଉଛି ମହାଶୟ ଦେଲେ ଆମେ ଭବିଷ୍ୟତରେ ଚିର ଉପକୃତ ହେବୁ।
ସହରାଞ୍ଚଳରେ ବର୍ତ୍ତମାନ ଦେଖାଯାଉଛି ପ୍ରବଳ ଗାଈ ଗୋରୁ ଯେଉଁମାନେ ମାନେ କୌଣସି ତାର ସୁରକ୍ଷା ବାବଦରେ କିଛି ଇଏ କରାଯାଉନି, କିନ୍ତୁ ରାସ୍ତାରେ ଛାଡ଼ି ଦିଆହେଉଛି। ଦୁର୍ଘଟଣା ପ୍ରବଳ ଭାବରେ ବି ହେଉଛି, ରାସ୍ତାରେ ପୁରା ଏକଦମ ବ୍ଲକ୍ କରିକି ରହୁଛନ୍ତି। ତେଣୁ ମାନେ ଟ୍ରାଫିକ୍ ବ୍ୟବସ୍ଥା ବି କୌଣସି ସେଭଳିଆ ହେଉନି। ତେଣୁ ଏଇଟା ଗୋଟେ ବଡ଼ ସମସ୍ୟା ଅନୁଗୁଳ ଜିଲ୍ଲାର ବର୍ତ୍ତମାନ ସହରାଞ୍ଚଳରେ। ତେଣୁ ଏଇଟାକୁ ଆମେ ଚେଷ୍ଟା କରୁଛୁ, ମାନେ ଦାବି କରୁଛୁ ଶୀଘ୍ର ପ୍ରଶାସନିକ ସ୍ତରରୁ ଏଟାକୁ ନେଇକି ତାର ଗୋଟେ ଉଚିତ ପଦକ୍ଷେପ ନିଆଯାଉ।
ଏସବୁ ସମସ୍ୟା ପଛରେ ରହିଛି ରାଜ୍ୟ ପଶୁ ସମ୍ପଦ ବିଭାଗର ଅପାରଗତା। ବିଭାଗୀୟ ସଚିବ ଆର୍ ରଘୁପ୍ରସାଦଙ୍କର ଦୁର୍ନୀତିଖୋର ମନୋବୃତ୍ତି ଯୋଗୁଁ ସରକାରୀ ଅର୍ଥ ସବୁ ବାଟ ମାରଣା ହେଉଛି, ଯାହାର ଫଳ ଭୋଗିବାକୁ ପଡୁଛି ଗୋଚାଷୀ ଓ ସାଧାରଣ ଲୋକଙ୍କୁ। ତେବେ ଅନୁଗୁଳ ସହରରେ ସମସ୍ୟା ସମ୍ପର୍କରେ ବିଭାଗୀୟ ଅଧିକାରୀ ସଫାଇ ଦେଇ କହିଛନ୍ତି ଯେ ଦୁର୍ଘଟଣାରେ ଆହତ ହେଉଥିବା ଗୋରୁ ଗାଈଙ୍କୁ ଚିକିତ୍ସା ପାଇଁ ଟିମ୍ ଗଠନ କରାଯାଇଛି। ଯାହା ସରକାରୀ ଯୋଜନା ଆସୁଛି ତାହା କାର୍ଯ୍ୟକାରୀ କରିବାକୁ ସେମାନେ ଚେଷ୍ଟା କରୁଛନ୍ତି ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ।
ସେମାନଙ୍କ ଚିକିତ୍ସା ପାଇଁ ଆମର SPCA ଦଳ ଆମର କାମ କରୁଛନ୍ତି। ସେମାନେ ଯେତେବେଳେ ସବୁ ଖବର ଦେଉଛନ୍ତି ଆମର ନିକଟସ୍ଥ ଚିକିତ୍ସା କେନ୍ଦ୍ରରୁ, ଆମର LI ଭାଇମାନେ ଏବଂ VS ଭାଇମାନେ ଯାଇକି ସେମାନଙ୍କୁ ଚିକିତ୍ସା କରୁଛନ୍ତି। ଏବଂ ଆମର ମଧ୍ୟ ଗୋଶାଳା ଏଠି ଗୋଟେ ଅଛି ଅନୁଗୁଳରେ, ଯେଉଁଠୁ ଗାଈ ଗୋରୁମାନେ ଅଛନ୍ତି ତାଙ୍କୁ ନେଇକି ଆମର ସେଠି ରଖିବାର ବନ୍ଦୋବସ୍ତ ମଧ୍ୟ କରାଯାଇଛି। ତା ତରଫରୁ ମଧ୍ୟ ସେଥିପାଇଁ ମଧ୍ୟ ସରକାରଙ୍କ ତରଫରୁ SPS ତରଫରୁ ଆମେ କିଛି ଖାଦ୍ୟ ପାଇଁ ତାର କିଛି ପଇସା ବ୍ୟବସ୍ଥା କରାଯାଇଛି।
ସହରର ବିଭିନ୍ନ ସମୟରେ ସଡ଼କ ଦୁର୍ଘଟଣାରେ ପାଖାପାଖି 100ରୁ ଅଧିକ ଗାଈଙ୍କ ଜୀବନ ଗଲାଣି। ଏନେଇ ବିଭାଗ ପାଖରେ ଖବର ନାହିଁ। ଏନେଇ ବିଭାଗୀୟ ଅଧିକାରୀଙ୍କ ଯୁକ୍ତି, ଖବର ପାଇଲେ ଆମେ ଘଟଣାସ୍ଥଳକୁ ଯାଉଛୁ। ଅନୁଗୁଳ ଶୁଭରଞ୍ଜନ ନାଥ, MBC news.
ଗୋପାଳନକୁ ପ୍ରୋତ୍ସାହନ ଦେବା ପାଇଁ ବିଭିନ୍ନ ଯୋଜନା କରୁଛନ୍ତି ସରକାର। ଯୋଜନାର କାର୍ଯ୍ୟକାରିତା ପାଇଁ କୋଟି କୋଟି ଟଙ୍କାର ଅନୁଦାନ ରାଶି ବି ଆସୁଛି। ହେଲେ ତୃଣମୂଳ ସ୍ତରରେ ବାସ୍ତବ ଚିତ୍ର କିନ୍ତୁ ପୁରା ଓଲଟା, ଯାହା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଜଗନ୍ନାଥପୁର ଗାଁରେ। ଜଗନ୍ନାଥପୁରର ଅନେକ ଲୋକଙ୍କୁ ସରକାରୀ ଯୋଜନାର ଲାଭ ଦେଖାଇ ଗାଈ କିଣାଇ ଦେଇଥିଲେ ପଶୁ ସମ୍ପଦ ବିଭାଗର କର୍ମଚାରୀ। ଆଉ ବହୁ କଷ୍ଟରେ ସଞ୍ଚିତ ଅର୍ଥରେ ଗାଈ କିଣିଥିଲେ ଲୋକେ, ଏବେ ହେଉଛନ୍ତି ହନ୍ତସନ୍ତ। କାରଣ ଗୋପାଳନ କରୁଥିବା ଦୁଗ୍ଧ ଚାଷୀମାନଙ୍କୁ ସରକାରୀ ସହାୟତା ଏବେ ପାଲଟିଛି ସାତ ସପନ। ନା ମିଳୁଛି ଗୋରୁ ଗାଈଙ୍କୁ ଚିକିତ୍ସା ସୁବିଧା, ନା ଅଛି ଉତ୍ପାଦିତ ଦୁଗ୍ଧ ବିକ୍ରି ପାଇଁ ସଠିକ୍ ବଜାର ବ୍ୟବସ୍ଥା। ଚିକିତ୍ସା ଅଭାବରୁ ଗୋରୁ ଗାଈଙ୍କ ଅକାଳ ମୃତ୍ୟୁ ହେବା ପରେ ଗୋଚାଷୀଙ୍କୁ ବୀମା ଟଙ୍କା ବି ମିଳୁନି। ରାଜ୍ୟ ପଶୁ ସମ୍ପଦ ବିଭାଗର କିନ୍ତୁ ଏସବୁ ସମସ୍ୟା ଉପରେ ନଜର ନାହିଁ, ଯାହାର ଫଳ ଭୋଗିବାକୁ ପଡୁଛି ଗୋଚାଷୀଙ୍କୁ। ବାଲେଶ୍ୱର ନୀଳଗିରି ଜଗନ୍ନାଥପୁରରୁ ଦେଖିବା ଏହି ରିପୋର୍ଟ।
ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଜଡ଼ିଦା ପଞ୍ଚାୟତର ଜଗନ୍ନାଥପୁର ଗାଁରେ ଅଛନ୍ତି ଅନେକ ଦୁଗ୍ଧ ଚାଷୀ। ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ସହ ସରକାରୀ ସହାୟତା ମିଳିବ ବୋଲି କହି ଚାଷୀଙ୍କୁ ଗାଈ କିଣାଇଥିଲେ ପଶୁ ସମ୍ପଦ ବିଭାଗର କର୍ମଚାରୀ। ହେଲେ ଗାଈ କିଣି ସାରିବା ପରେ ଆଉ କାହାରି ଦେଖା ମିଳିଲା ନାହିଁ। ସରକାରୀ ସହାୟତାକୁ ଚାହିଁ ଚାହିଁ ଭାଗ୍ୟକୁ ଆଦରି ବହୁ କଷ୍ଟରେ ଗୋପାଳନ କଲେ ଚାଷୀ। ହେଲେ ଦୁଗ୍ଧ ଉତ୍ପାଦନ ପରେ ବିକ୍ରି ପାଇଁ ମିଳିଲା ନାହିଁ କୌଣସି ବି ସୁବିଧା ସୁଯୋଗ। ଦୁଗ୍ଧ ସୋସାଇଟି ମାଧ୍ୟମରେ ଓମ୍ଫେଡ୍ ପ୍ଲାଣ୍ଟ କ୍ଷୀର ନେବାର ଥିଲା। ହେଲେ କରୋନା ସମୟରେ ଓମ୍ଫେଡ୍ ନିୟମିତ କ୍ଷୀର ନ କିଣିବାରୁ ଗୋ ଚାଷୀଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। ଗାଁ ଓ ପାଖ ବଜାରରେ ବୁଲି ବୁଲି ସେମାନେ ଦୋକାନୀମାନଙ୍କୁ କ୍ଷୀର ବିକ୍ରି କଲେ। ହେଲେ ସେଥିରୁ ଯାହା ମିଳିଲା, ଗୋରୁ ଗାଈଙ୍କୁ ଦାନା ଯୋଗାଇ ନିଜେ ଚଳିବା କଷ୍ଟକର ହୋଇପଡ଼ିଲା। ହେଲେ ସମସ୍ୟା ଏତିକିରେ ଶେଷ ହୋଇନାହିଁ। ଗରିବ ଚାଷୀଙ୍କ ପାଇଁ ମୋ ଗୁହାଳ ଯୋଜନା ଥିଲେ ମଧ୍ୟ ସହାୟତା ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହେଉଛନ୍ତି। ପୁଣି ଗାଈ ରୋଗଗ୍ରସ୍ତ ହୋଇ ମରିବା ପରେ ଚାଷୀଙ୍କୁ ବୀମା ଟଙ୍କା ବି ମିଳୁନାହିଁ ବୋଲି ଅଭିଯୋଗ ହୋଇଛି।
ସରକାର କଲା ଇନ୍ସୁରାନ୍ସ କର, ଇନ୍ସୁରାନ୍ସ ପାଇବ, ଏ କରିବ, କ୍ଲେମ୍ ହେବ। ଆମେ ଇନ୍ସୁରାନ୍ସ କଲେ ମୋର ଆଜକୁ 2ଟା ଗାଈ ମରିଗଲେ 4 ବର୍ଷ ପାଖାପାଖି ହେଲାଣି, କିନ୍ତୁ ଇନ୍ସୁରାନ୍ସ ମୁଁ ପାଇପାରୁନାହିଁ। ଅଫିସ ଯିବା ବେଳକୁ ଅଫିସ କହୁଛୁ ଯେ ବିଭିଓ କାଗଜପତ୍ର ଦେଇନାହାନ୍ତି। ବିଭିଓଙ୍କୁ କହିଲା ବେଳକୁ ବିଭିଓ କହୁଛି ଆମେ କ'ଣ କରିବା, ଆମେ ଯାହା ରେକର୍ଡ ପତ୍ର ପଠାଇଦେଲେ ନା ଆଉ ଆମେ କ'ଣ ଆପଣଙ୍କୁ ପଇସା ଦେବା, ପଇସା ତାର ଇନ୍ସୁରାନ୍ସ କମ୍ପାନୀ ଦେବ। ତେଣୁ ଏଇଭଳି ଅବସ୍ଥା, ତାର ନା ଇନ୍ସୁରାନ୍ସ ଆମେ ପାଉଛେ, ନା ସବସିଡି ପାଉଛେ, ନା ସରକାରଙ୍କର ପ୍ଲାନ୍ ଅନୁସାରେ ଗୁହାଳ ମିଳିଲା, ନା ଗୁହାଳ ଆମେ ପାଇପାରିଲେ।
ଏତେ କରି ହଉନାହିଁ। ଏତେ ଗୁରୁ ସମସ୍ତ କହିଲେ କହିସିନା ସେତେବେଳେ ଯେତେବେଳେ ଗାଈ ଆସିଲେ ସେତେବେଳେ କହିଲେ ହଁ ସମସ୍ତେ ଆମେ ସବୁ ରକମ ଦେବା, ସାହାଯ୍ୟ କରିବା। ଆଉ କାହିଁ କିଛି ତ ନାହିଁ, କିଛି ଆମକୁ କିଛି ସାହାଯ୍ୟ ମିଳିନି। ଆଉ କିସ କରିବ, ଏଇରକ ଯାହା ହଉ ନେଇକି ସେଇରକ ଘରୋଇ ଲୋକ ଯେମାନଙ୍କୁ କ୍ଷୀର ନେବା କଥା ସେଇମାନଙ୍କୁ ନେଇକି ଦିଆହେଉଛି, ଆଉ ଦୋକାନରୁ ନେଇକି ସେଇ ଅଳ୍ପ ସ୍ୱଳ୍ପ ସେରକମ କରିକି ଦିଆହେଉଛି। ଆଉ ଚାହୁଁଛେ ଯଦି ଗଭର୍ଣ୍ଣମେଣ୍ଟରୁ କିଛି ମିଳନ୍ତା, ପଇସା ପତ୍ର କିଛି ମିଳନ୍ତା, ତାହେଲେ ଗୁହାଳଟା ଟିକେ ଭଲିକି କରିକି ତା କେନାଲଟା ଟିକେ ଭଲିକି କରିଦିଅନ୍ତେ, କରିଦେଲେ ମୂତଟା ଟିକେ ବାହାରକୁ ଚାଲିଯାଆନ୍ତା। ଏଇ ଅସୁବିଧା ହେଉଛି। ଆଉ
ଜଗନ୍ନାଥପୁର ଗାଁରେ ଗୋଚାଷୀଙ୍କ ପାଖରେ 80ରୁ ଅଧିକ ଶଙ୍କର ଜାତୀୟ ଗାଈ ଥିବାବେଳେ 100ରୁ ଅଧିକ ଦେଶୀ ଗାଈ ରହିଛନ୍ତି। ଗୋରୁଗାଈଙ୍କ ଚିକିତ୍ସା ପାଇଁ ପୋଡ଼ାଶୂଳଠାରେ ଗୋଧନ ନିରୀକ୍ଷକ କେନ୍ଦ୍ରଟିଏ ଥିଲେ ମଧ୍ୟ ତାହା କେବଳ ନାମକୁ ମାତ୍ର। ଏହି ଚିକିତ୍ସା କେନ୍ଦ୍ରର ସୁଫଳ ମିଳୁନାହିଁ ଗୋଚାଷୀଙ୍କୁ। ଗୋରୁଗାଈ ଅସୁସ୍ଥ ହେଲେ ଚିକିତ୍ସା ପାଇଁ ବାରମ୍ବାର ପଶୁ ଚିକିତ୍ସକଙ୍କ ସହ ଯୋଗାଯୋଗ କଲେ ମଧ୍ୟ ବିଭିନ୍ନ ଆଳ ଦେଖାଇ ସମୟ ଗଡ଼ାଇ ଚାଲୁଛନ୍ତି। ଫଳରେ ଅନେକ ସମୟରେ ଅକାଳରେ ପ୍ରାଣ ହରାଉଛନ୍ତି ଗୋମାତା। ଶଙ୍କର ଜାତୀୟ ଗୋପାଳନ କରିଥିବା ଗୋ ଚାଷୀଙ୍କ ପାଇଁ ପ୍ରଜନନ ସହାୟତା ଯୋଗାଇ ଦେବା ପାଇଁ ସରକାରୀ ବ୍ୟବସ୍ଥା ରହିଛି। ହେଲେ ପଶୁ ସମ୍ପଦ ବିକାଶ ସଚିବ ଆର୍ ରଘୁପ୍ରସାଦଙ୍କ ନିଜସ୍ୱ ସ୍ୱାର୍ଥ ସାଧନ ପାଇଁ ଭାରତ ଆଗ୍ରୋ ଇଣ୍ଡଷ୍ଟ୍ରିଜ ଫାଉଣ୍ଡେସନକୁ ଗୋ ପ୍ରଜନନ ଦାୟିତ୍ୱ ଦିଆଯାଇଛି। ଆଉ ସରକାରୀ ବାବୁମାନେ ନିଜେ ଫିଲ୍ଡକୁ ନ ଯାଇ ହାତ ବାନ୍ଧି ବସୁଛନ୍ତି। ଫଳରେ ଅଧିକ ଦୁଗ୍ଧ ଉତ୍ପାଦନ ଆଶାରେ ଶଙ୍କର ଜାତୀୟ ଗାଈ ପାଳନ କରିଥିବା ଚାଷୀ ନିରାଶ ହେଉଛନ୍ତି। ଖାଲି ସେତିକି ନୁହେଁ, ଗାଈଙ୍କ ପାଇଁ ବୀମା କରାଯାଇଥିଲେ ମଧ୍ୟ ବୀମା କମ୍ପାନୀମାନଙ୍କଠାରୁ ବର୍ଷ ବର୍ଷ ଧରି ବୀମା ଅର୍ଥ ପାଉନାହାନ୍ତି ଗୋଚାଷୀ। ଦୌଡ଼ି ଦୌଡ଼ି ନୟାନ୍ତ ହେଲେ ମଧ୍ୟ ପଶୁ ସମ୍ପଦ ବିଭାଗ ପକ୍ଷରୁ କୌଣସି ସହାୟତା ପ୍ରଦାନ କରାଯାଉନାହିଁ, ଯାହାକୁ ନେଇ ଗୋଚାଷୀଙ୍କ ମଧ୍ୟରେ ଦେଖାଦେଇଛି ତୀବ୍ର ଅସନ୍ତୋଷ।
ଶଙ୍କର ଜାତୀୟ ଗାଈ ପାଖାପାଖି 80 ଅଛନ୍ତି, ଆଉ ଦେଶୀ ମିଶିଲେ 200 250 ଗାଈ ଗୋରୁ ହେବେ। ଆଉ ଏଠି କେହି ଆସନ୍ତିନି, LI ଆସନ୍ତିନି କି ବିଭିଓ ଆସନ୍ତିନି କି SDVO ଆସନ୍ତିନି, କେହି ଆସନ୍ତିନି। ଏ ମେଡ଼ିସିନ ଷ୍ଟୋର ପଚାରିକି ଗାଈ ଗୋରୁମାନଙ୍କୁ ଯାହା ଦିଆହେଉଛି, ଆଉ ନାହିଁ ବାଛୁରୀ ଛୁଆ ସବୁ ମରିକି ସଫା ହେଇଯାଉଛନ୍ତି। ଆଉ ଯାହା ଏ ଗାଈକି ସେମିତିକା ପଚାରି ପୁଚୁରାକି କରାହେଉଛି। କ୍ରସ୍ ବ୍ରିଡ୍ ଗୋରୁ ଗାଈ ମୁଖ୍ୟ ଡାକ୍ତର ଜଣେ ରୁହନ୍ତି।
ବାଛୁରୀଙ୍କ ଟ୍ରିଟମେଣ୍ଟ ଠିକ୍ ଭାବରେ ହେଇପାରୁନାହିଁ, ଆଉ ଡକ୍ଟରମାନଙ୍କର ଅବହେଳା ପାଇଁ ଟ୍ରିଟମେଣ୍ଟ ଠିକ୍ ହେଇପାରୁନି, ସେଥିପାଇଁ ବାଛୁରୀ ମଧ୍ୟ ମରିଯାଉଛନ୍ତି। ମାନେ ଅଧିକାଂଶ ସମୟରେ ତ ଆମର ଡାକ୍ତରଖାନାରେ ଡାକ୍ତର ଆଭେଲେବୁଲ୍ ନାହାନ୍ତି, ସେମାନେ ପ୍ରାଇଭେଟ୍ ସବୁ ଦେଖିବାକୁ ପଳାଉଛନ୍ତି। ଆଉ ତେଣୁ ମାନେ ଚିକିତ୍ସା ଠିକ୍ ଭାବରେ ହେଇପାରୁନାହିଁ। ଆମର ଯେଉଁ ଗାଈଙ୍କର ଏକରେ ଗାଈଙ୍କର ଯେଉଁ ଲସ୍ ହେଉଛି, ତା ଦ୍ୱାରା ଆର୍ଥିକ ମାନଦଣ୍ଡଟା ମାନେ ଦୁର୍ବଳ ହେବାକୁ ବସିଲାଣି। ଆମେ ବହୁତ କ୍ଷତିଗ୍ରସ୍ତ ହେଲୁଣି। ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳିଲେ ଆମେ ଋଣମୁକ୍ତ ହେବୁ।
ଗୋଚାଷୀମାନଙ୍କୁ ଠିକ୍ ସମୟରେ ସରକାରୀ ସହାୟତା ମିଳିଲେ ଚାଷୀମାନେ ଏହା ଉପରେ ନିର୍ଭର କରି ପରିବାର ପ୍ରତିପୋଷଣ କରିବା ସମ୍ଭବ ହୋଇପାରିବ। କିନ୍ତୁ ରାଜ୍ୟ ପଶୁ ସମ୍ପଦ ବିକାଶ ବିଭାଗର ସଚିବ ଆର୍ ରଘୁପ୍ରସାଦଙ୍କ ଅର୍ଥ ବାଟମାରଣା ନୀତି ଯୋଗୁଁ ଏହା ସମ୍ଭବ ହୋଇପାରୁନି। ନୀଳଗିରିରୁ ସତ୍ୟାନନ୍ଦ ପାତ୍ରଙ୍କ ରିପୋର୍ଟ, MBC news.
ରାଜ୍ୟରେ ଗୋସମ୍ପଦ ଏବେ ବିପଦରେ ପଡ଼ିଥିବା ବେଳେ ଗୋଚାଷୀ ସମ୍ପୂର୍ଣ୍ଣ ହତାଶ। ଆଉ ଏସବୁ ସମସ୍ୟାର ମୂଳ ହେଉଛି ରାଜ୍ୟ ପଶୁ ସମ୍ପଦ ବିକାଶ ବିଭାଗ। ବିଭାଗୀୟ ସଚିବଙ୍କ ଦୁର୍ନୀତି ରାଜ୍ୟର ଗୋସମ୍ପଦକୁ ବିନାଶ ଆଡ଼କୁ ଟାଣି ନେଇଛି। କିନ୍ତୁ ସଚିବ ଆର୍ ରଘୁପ୍ରସାଦ ଏଭଳି କାର୍ଯ୍ୟ ସରକାରଙ୍କ ନଜରକୁ ଆସୁନାହିଁ ନା ସବୁ ଜାଣି ରାଜ୍ୟ ସରକାର ତାଙ୍କୁ ବେଲଗାମ କରିଦେଇଛନ୍ତି, ତାହା ସମସ୍ତଙ୍କୁ ଅଜଣା। କେବେ ଏହାର ଅନ୍ତ ଘଟିବ ଆଉ କେବେ ଗୋମାତାଙ୍କ ଉପରୁ ବିପଦ ଟଳିବ, ତାହା କେବଳ ସମୟ କହିବ। ସମୟ ହୋଇଯାଇଛି ସ୍ପେଶାଲ ରିପୋର୍ଟ ବିପଦରେ ଗୋମାତାକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।